ବନ୍ଧୁଗଣ, ବର୍ତ୍ତମାନ ମୁଁ ଗ୍ରାମାଞ୍ଚଳରେ କରୋନା ବିରୁଦ୍ଧ ସଂଘର୍ଷ କରିବା ପାଇଁ, ଏହି ମହାଯୁଦ୍ଧରେ ନିଜର ଯୋଗଦାନ ଦେବା ପାଇଁ ଯେମିତି ଗ୍ରାମବାସୀ ଏକାଠି ହେଇକେ ଗୋଟେ ଲଢ଼େଇ ଲଢ଼ୁଛନ୍ତି ଆଉ ଯେମିତି ନିଜେ ନିଜ କାମ ଭଳିଆ ଏଟାକୁ ନେଇଛନ୍ତି, ଆଉ ପଞ୍ଚାୟତି ସଂସ୍ଥାର ଯେତେ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚେଷ୍ଟା କରିବି। ଏଟା ବୈଶିଷ୍ଟ୍ୟ ହେଉଛି କି ଏ ଲଢ଼େଇଟା, ଏ ମହାଯୁଦ୍ଧଟା ନିଜେ ନିଜ ଗାଁକୁ ବଞ୍ଚାଇବା ପାଇଁ, ନିଜ ଗାଁର ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ ସେମାନେ ନିଜେ ଏକାଠି ହେଇଛନ୍ତି, ନିଜେ ଉଦ୍ୟମ କରୁଛନ୍ତି ଆଉ ନିଜେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆପଣ ଗୋଟିଏ ଗାଁକୁ ଯିବେ, ଆପଣ ଦେଖିବେ ସେଠି ଗୋଟେ ବ୍ୟାରିକେଡ଼ ଲାଗିଛି, ସେଠି ଗୋଟେ ପାଣି ବାଲ୍ଟି ରଖାହେଇଛି, ସେଠି ହାତ ଧୋଇବା ପାଇଁ ସାବୁନ ରଖାହେଇଛି। ଗାଁ ଲୋକ କହୁଛନ୍ତି, ଗାଁରେ ପ୍ରବେଶ କରିବା ଆଗରୁ ଆପଣ ସାବୁନରେ ହାତ ଧୁଅନ୍ତୁ, ତାପରେ ମୋତେ ଗାଁରେ ପ୍ରବେଶ କରନ୍ତୁ। ଆପଣ ଦେଖନ୍ତୁ ଏଇ ସନ୍ଦେଶଟା କେତେ ଦୂର ଗାଁରେ ପହଞ୍ଚିଛି, ଯେଉଁଠିକି ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଆମର ସରକାରୀ ତନ୍ତ୍ର କମ୍ ଥାଇପାରେ, କିନ୍ତୁ ଗାଁ ଲୋକ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କେମିତି ନିଜେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା, ନିଜ ଜୀବନ ଜୀବିକାକୁ ସୁରକ୍ଷିତ ରଖିପାରିବା। ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ତିନୋଟି ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ ସ୍ପେଶାଲ ମିଟିଂ କରାହେଇଥିଲା। ଗ୍ରାମ ପଞ୍ଚାୟତର ମିଟିଂ 19 ତାରିଖ ହୋଇଥିଲା, 19 ମାର୍ଚ୍ଚକୁ। ପଞ୍ଚାୟତ ସମିତିର ମିଟିଂ 20 ତାରିଖ ହୋଇଥିଲା और ଜିଲ୍ଲା ପରିଷଦର ମିଟିଂ 21 ତାରିଖ ହୋଇଥିଲା। ଏଇ ମିଟିଂରେ ସର୍ବପ୍ରଥମେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆଉ ପଞ୍ଚାୟତରେ କାମ କରୁଥିବା ଯେଉଁମାନେ କର୍ମଚାରୀ ଅଛନ୍ତି, ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ଅଛି, କୋଭିଡ ବିଷୟରେ ଯାହା ଜାନକାରୀ ଅଛି, ଯାହା ସବୁ ଆମର ଆଇସି ମେଟେରିଆଲ ଦିଆହେଇଥିଲା, ସେ ବିଷୟରେ ସେମାନଙ୍କୁ ଅବଗତ କରାଗଲା। ଏବେ ମୁଁ ଆପଣମାନେ ଦେଖିପାରିଥିବେ କେତେଟି ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ମିଟିଂ ହେଉଛି, ତାପରେ ପଞ୍ଚାୟତ ସମିତି ମିଟିଂ ହେଉଛି, ତାପରେ ଜିଲ୍ଲା ପରିଷଦ ମିଟିଂ ହେଉଛି। ଏଇ ମିଟିଂ ହେଲା ପରେ ଯେମିତି ଗାଁରେ ଏଇ ବାର୍ତ୍ତାଟା ବ୍ୟାପିଗଲା ଆଉ ଗାଁର ମା ମାନେ ବାହାରିଲେ କୋଭିଡ ବିରୁଦ୍ଧରେ ଆଉ କୋଭିଡ ବିଷୟରେ ଯେଉଁ ବାର୍ତ୍ତା ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ସେ ତାର ସୁପରିଣାମ ହେଲା କି ଆଜି ଗାଁ ଲୋକ ନିଜେ ସଚେତ ହେଇଯାଇଛନ୍ତି ଆଉ ନିଜକୁ ବଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ନେଇଛନ୍ତି। ତାପରେ କ'ଣ ହେଲା, ଯେତେ ଆମର PHC CHC ଅଛି, ତାକୁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ମାନେ ତାକୁ ସଶକ୍ତ କରିବା ପାଇଁ, ସେଠି କୋଭିଡ ୱାର୍ଡ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରତି PHC ପାଇଁ 5 ଲକ୍ଷ ଟଙ୍କା ଆଉ ପ୍ରତି CHC ପାଇଁ 10 ଲକ୍ଷ ଟଙ୍କା ଦିଆଗଲା। ଯେତେବେଳେ ଏଭଳିଆ ଗୋଟେ ମହାମାରୀ ଆସେ, ଆପଣ ଦେଖିବେ ଗରିବ ଲୋକ ସବୁଠାରୁ ବେଶୀ ସଫର କରନ୍ତି। ଗାଁ ଲୋକ ଏଟାକୁ ହୃଦୟଙ୍ଗମ କରୁଛନ୍ତି, କାହିଁକି ସେମାନେ ଗରିବ ଧନୀ କିଏ ଏଟା ମାନନ୍ତି ନାହିଁ। ସେମାନେ ଗୋଟେ ପରିବାର ଭଳିଆ ରହନ୍ତି। ପରିବାରରେ ଯେଉଁ ସବୁଠାରୁ କମଜୋର, ତା ଉପରେ ବିପତ୍ତି ସବୁଠାରୁ ପ୍ରଥମେ ଆସେ। ସେଥିପାଇଁ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କେମିତି PDS ration, ଯେଉଁ 3 ମାସର ରାସନ ଗୋଟେ ଥରେ ଦେବା ପାଇଁ ସରକାର ଘୋଷଣା କରେ, ତାକୁ କଲେ, ତାକୁ ଗ୍ରାମ ପଞ୍ଚାୟତରେ ବଣ୍ଟନ ହେଉଛି। ଆଉ କାହାକୁ କହିବାକୁ ପଡ଼ୁନି, ସେମାନେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମେଣ୍ଟେନ୍ କରୁଛନ୍ତି। ତାପରେ ସବୁଠାରୁ ବଡ଼ ପଦକ୍ଷେପ ମୁଁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଆମ ରାଜ୍ୟରେ କିଏ ନିରାହାର ରହିବେ ନାହିଁ, କିଏ ଭୋକିଲା ରହିବେ ନାହିଁ, କିଏ ନ ଖାଇକି ରହିବେ ନାହିଁ, କିଏ ଉପାସ ଶୋଇବେ ନାହିଁ। ଆମେ ସରକାର 3 ମାସର ଚାଉଳ ଦେଲେ, ସରକାର ତାପରେ 1000 ଟଙ୍କା ଦେଲେ। ଆଜି ଯାହା ଆମର ଚିଫ୍ ସ୍ପୋକ୍ସ ପର୍ସନ କହୁଥିଲେ, 1500 ଟଙ୍କା ଶ୍ରମିକମାନଙ୍କୁ ଦିଆଗଲା। ତଥାପି କେତେ ଲୋକ ରହିଯାଇପାରନ୍ତି ଯେଉଁମାନେ ରାନ୍ଧି ପାରିବେ ନାହିଁ, ତାଙ୍କୁ ରାନ୍ଧିବାର ସମ୍ବଳ ନାହିଁ କିମ୍ବା ଅନ୍ୟାନ୍ୟ କେଉଁଠି ଅସୁବିଧା ଅଛି, ସେମାନଙ୍କୁ ଫ୍ରି କୁକ୍ଡ ଫୁଡ୍, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଗଲା। ଆପଣମାନଙ୍କୁ ଏଇଟା କହିବା କହି କହିକି ମୁଁ ଭାରି ପ୍ରଶଂସା ମାନେ ଖୁସି ହେଉଛି କି ପ୍ରାୟ ପ୍ରତିଦିନ 3 ଲକ୍ଷ ଏଇ ପ୍ରକାର ଲୋକ ଖାଇବାକୁ ପାଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ 35 ଲକ୍ଷ ଲୋକଙ୍କୁ ଏଇ ଖାଦ୍ୟଟା ଦେଉଛୁ। ଆପଣମାନେ ଗୋଟେ ଚିତ୍ର ଦେଖନ୍ତୁ, ଏ ବୁଢ଼ୀ ମା ଯେଉଁ ଖାଇବା ଖାଇ ରାନ୍ଧିବାଟା, ରାନ୍ଧିବାର କିଛି ଉପକ୍ରମ ନାହିଁ, ରାନ୍ଧି ପାରିବେ ନାହିଁ, ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ଆମର ଯେଉଁଠି ଖାଦ୍ୟ ରନ୍ଧା ହେଉଛି ସେଠି ତ କିଛି ଲୋକ ଖାଉଛନ୍ତି, କିନ୍ତୁ ଯେଉଁମାନେ ଉପାନ୍ତରେ ରହିଯାଉଛନ୍ତି, ସେଇ ଜାଗାକୁ ଆସିପାରିବେ ନାହିଁ ଖାଇବା ପାଇଁ, ସେମାନଙ୍କ ପାଇଁ ମୋଟରସାଇକେଲ ହଉ କି ଅଟୋ ହଉ, ସେଠିରୁ ଖାଦ୍ୟ ଯାଇକି ସେଠି ସେମାନଙ୍କୁ ଦିଆଯାଉଛି।